ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମେ ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପରୀକ୍ଷା ପଦ୍ଧତି, ଅର୍ଥାତ୍ କିପରି ପରୀକ୍ଷା ରହିବ, କେତେ ମାର୍କ ଆସିବ, କେଉଁ କେଉଁ ସବଜେକ୍ଟରେ ଆସିବ, ତା ବିଷୟରେ ଆମେ ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ଯାଉଅଛୁ। ଦେଖନ୍ତୁ, OVS admission exam contain 52 question in a paper। ଅର୍ଥାତ୍ ଆପଣ ଯେଉଁ ପେପର, ଯେଉଁ ପରୀକ୍ଷା ଦେବେ, ସେ ପରୀକ୍ଷା ପାଇଁ ଆପଣଙ୍କୁ 52ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ସମସ୍ତ ମଲ୍ଟି ଟାଇପ୍ କ୍ୱେଶ୍ଚନ୍ରେ ହେଇଥିବ ଏବଂ ସବୁ କ୍ୱେଶ୍ଚନ୍ କେଉଁଠୁ ଆସିଥିବ ନା English, science, mathematics and social science। ପଞ୍ଚମ ଶ୍ରେଣୀର ଯେଉଁ ଆପଣଙ୍କର ଇଂଲିଶ ଅଛି, ବିଜ୍ଞାନ ଅଛି, ଗଣିତ ଅଛି ଏବଂ ସାମାଜିକ ବିଜ୍ଞାନ ଅଛି, ସେହିତାରୁ ହିଁ ଆସିବ। ଏବଂ ଏହା ପାଇଁ କ'ଣ ହେବ ନା 2 ଘଣ୍ଟା ଟାଇମ୍ ରହିବ ଏବଂ ତା ଦେହରେ କ'ଣ ହେବ ନା ଆପଣଙ୍କ ପାଇଁ କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ ଯଦି ଆପଣ କୌଣସି କ୍ୱେଶ୍ଚନ୍ର ଭୁଲ ଆନ୍ସର୍ ଦେଉଛନ୍ତି। 52ଟି କ୍ୱେଶ୍ଚନ୍ ରହିବ, 2 ଘଣ୍ଟାର ପରୀକ୍ଷା ହେବ ଏବଂ ନେଗେଟିଭ୍ ମାର୍କିଂ ନାହିଁ। କେଉଁ କେଉଁ କ୍ୱେଶ୍ଚନ୍ର କେତୋଟି ମାର୍କ ଆସିବ, ମୁଁ ଆପଣଙ୍କୁ କହିଦେଉଛି। ଇଂଲିଶରେ 13ଟି କ୍ୱେଶ୍ଚନ୍ ଆସିବ, 13 ମାର୍କ ରହିବ। ବିଜ୍ଞାନରେ 13ଟି କ୍ୱେଶ୍ଚନ୍ ଆସିବ, 13 ମାର୍କ ରହିବ। ମ୍ୟାଥମେଟିକ୍ସରେ 13ଟି କ୍ୱେଶ୍ଚନ୍ ଆସିବ, 13 ମାର୍କ ରହିବ ଏବଂ ସାମାଜିକ ବିଜ୍ଞାନରେ ମଧ୍ୟ 13ଟି କ୍ୱେଶ୍ଚନ୍ ଆସିବ, 13 ମାର୍କ ରହିବ। ଟୋଟାଲ୍ 52 ମାର୍କ ରହିବ। 52 କ୍ୱେଶ୍ଚନ୍ଟା ଆସିବ, 52ଟି ମାର୍କ, 52 ମାର୍କ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟିଏ ଲେଖାଏଁ ମାର୍କ ଏବଂ ଏହା 2 ଘଣ୍ଟା ପାଇଁ ଆପଣଙ୍କୁ ଦିଆଯିବ, ପିଲାଙ୍କୁ ଦିଆଯିବ। ତାପରେ ଆପଣ ଯେଉଁମାନେ କରୁଛନ୍ତି, ଅର୍ଥାତ୍ ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ଛଡ଼ା ସପ୍ତମ, ଅଷ୍ଟମ, ନବମରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ 100ଟି କ୍ୱେଶ୍ଚନ୍ ରହିବ, 100 କ୍ୱେଶ୍ଚନ୍ ରହିବ, ଯେଉଁଭଳିଆ କି ଏବଂ ମଧ୍ୟ ତାଙ୍କୁ ମଲ୍ଟିପୁଲ୍ ଚଏସ୍ରେ ରହିବ। ଏବଂ ସେଗୁଡ଼ା କ'ଣ ହେଇଥିବ ନା ଷଷ୍ଠରୁ ଅଷ୍ଟମ ଭିତରେ କ୍ୱେଶ୍ଚନ୍ ପଚରାଯିବ ଏବଂ 3 ଘଣ୍ଟା ରହିବ, ନେଗେଟିଭ୍ ମାର୍କିଂ ନାହିଁ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଯେଉଁମାନେ ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 52ଟି କ୍ୱେଶ୍ଚନ୍ ଦିଆଯିବ ଏବଂ ତା ଦେହରେ କ'ଣ ହେବ ନା ନେଗେଟିଭ୍ ମାର୍କିଂ ରହିବ ନାହିଁ, ମଲ୍ଟିପୁଲ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏବଂ 2 ଘଣ୍ଟା ସମୟ ଦିଆଯିବ। ପ୍ରତ୍ୟେକ ଚାରୋଟି ଯେଉଁ ଆମର ସବଜେକ୍ଟ ଅଛି, ଇଂଲିଶ, ବିଜ୍ଞାନ, ମ୍ୟାଥମେଟିକ୍ସ ଏବଂ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନ, ସେଇଟାରୁ 13ଟି ଲେଖାଏଁ ମାର୍କ, 13ଟି ଲେଖାଏଁ କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ 52ଟି କ୍ୱେଶ୍ଚନ୍ ଆସିବ। କେବଳ ଏଇଟା ଷଷ୍ଠ ଶ୍ରେଣୀରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତଥା ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଯେଉଁମାନେ ଲାଟେରାଲ୍ ଏଣ୍ଟ୍ରି, ଯେଉଁମାନେ କି ସପ୍ତମ, ଅଷ୍ଟମ, ନବମରେ ଆଡ଼ମିସନ୍ କରିବା ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ 100ଟି କ୍ୱେଶ୍ଚନ୍ ରହିବ ଏବଂ ମଲ୍ଟିପୁଲ୍ ରହିବ ଏବଂ 3 ଘଣ୍ଟା ରହିବ, ଯେଉଁଟାକି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଇଂଲିଶ, ମ୍ୟାଥମେଟିକ୍ସ, ଓଡ଼ିଆ ଏବଂ ସୋସିଆଲ ଷ୍ଟଡ଼ିଜରେ ଆସିବ। ତାଙ୍କ ପାଇଁ ପାଞ୍ଚଟି ସବଜେକ୍ଟରୁ ଆସିବ। ସପ୍ତମ, ଅଷ୍ଟମ ଏବଂ ନବମରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଂଲିଶ, ବିଜ୍ଞାନ, ଗଣିତ, ଓଡ଼ିଆ ଏବଂ ଆମର ଯେଉଁ ମାତୃଭାଷା ବା ଓଡ଼ିଆ ଏବଂ ସୋସିଆଲ ଷ୍ଟଡ଼ି ବା ସାମାଜିକ ବିଜ୍ଞାନରୁ ଆସିବ। ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁମାନେ ପଢ଼ୁଥିବେ, ସେଇମାନଙ୍କ ହିଁ ପଛ ସିଲାବସ୍ରୁ ଆସିବ ଏବଂ ତାହାର କ'ଣ ଏକ୍ଜାମ୍ 3 ଘଣ୍ଟା ରହିବ ଏବଂ ଏହାର କୌଣସି ନେଗେଟିଭ୍ ମାର୍କିଂ ରହିବ ନାହିଁ। ମୁଁ ଏ ଭିଡ଼ିଓଟି ଆପଣଙ୍କୁ ଦେବାର କାରଣ ହେଉଛି, ଆପଣ ଏହି ଭିଡ଼ିଓ ଦ୍ୱାରା କେମିତି କ୍ୱେଶ୍ଚନ୍, କେତୋଟି କେତୋଟି କ୍ୱେଶ୍ଚନ୍ ଆସିବ, କ'ଣ ଆସିବ, ସବିଶେଷ ବିବରଣୀ ଆପଣ ଏହା ଦ୍ୱାରା ପାଇପାରିବେ। ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ରାଇଟକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହି ଭିଡ଼ିଓର ନେକ୍ସଟ ପରେ ଆମେ OVS ପାଇଁ ଯେଉଁ ଆମର ପୂର୍ବ କ୍ୱେଶ୍ଚନ୍ ଅଛି, ତାର ଆମେ chapter English, science, mathematics, social ସାଇନ୍ସର ଚାରୋଟି ଭିଡ଼ିଓ ନେଇକି ଆସିବୁ। ଗୋଟେ ଗୋଟେ ସମସ୍ତଙ୍କ ପାଇଁ 13 13ଟି କ୍ୱେଶ୍ଚନ୍ ନେଇକି ଆସିବୁ। ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏଇ ଆଉ ଆଗାମୀ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।